ସୀମାରେ 2000 ନକ୍ସଲ, ଘେରିଛନ୍ତି 10,000 ଜବାନ, ଚାରି ରାଜ୍ୟର ସୁରକ୍ଷା କର୍ମୀ ସାମିଲ। ଛତିଶଗଡ଼ ତେଲେଙ୍ଗାନା ସୀମାରେ ଅଛନ୍ତି ପ୍ରାୟ 2000 ନକ୍ସଲ। ନକ୍ସଲକୁ ଘେରିଛନ୍ତି ପ୍ରାୟ 10,000 ଜବାନ। ଚାରି ରାଜ୍ୟର ଜବାନ କମ୍ବିଂ ଅପରେସନରେ ନିୟୋଜିତ ହୋଇଛନ୍ତି। ଛତିଶଗଡ଼ ତେଲେଙ୍ଗାନା ସୀମାରେ ଅଛନ୍ତି ପ୍ରାୟ 2000 ନକ୍ସଲ। ଏମାନଙ୍କୁ ଘେରିଛନ୍ତି ପ୍ରାୟ 10,000 ଜବାନ। ଚାରି ରାଜ୍ୟର ଜବାନ କମ୍ବିଂ ଅପରେସନରେ ନିୟୋଜିତ ହୋଇଛନ୍ତି। ଓଡ଼ିଶା ସମେତ ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା ଓ ଛତିଶଗଡ଼ର ସୀମାବର୍ତ୍ତୀ ଜଙ୍ଗଲକୁ ଜବାନ ଯାଞ୍ଚ କରୁଛନ୍ତି। ଗୁଇନ୍ଦା ସୂଚନା ଅନୁସାରେ ଛତିଶଗଡ଼ରେ ନକ୍ସଲ ବିରୋଧୀ ଅପରେସନ ଜୋରଦାର ହେବା ପରେ ତେଲେଙ୍ଗାନା ମୁହାଁ ହୋଇଥିଲେ ନକ୍ସଲ। ତେଲେଙ୍ଗାନାର ମୁଲୁଗୁ ଜିଲ୍ଲାର ଭେଙ୍କଟପୁରଠାରୁ ଛତିଶଗଡ଼ର ବିଜାପୁର ପର୍ଯ୍ୟନ୍ତ 150 କିଲୋମିଟର ଜଙ୍ଗଲରେ ପ୍ରାୟ 2000 ନକ୍ସଲ ଆତ୍ମଗୋପନ କରିଛନ୍ତି। ଜଣେ ବି ନକ୍ସଲ ଯେମିତି ଖସିଯିବେ ନାହିଁ, ସେଥିପାଇଁ ପୁରା ଜଙ୍ଗଲକୁ 10,000 ଜବାନ ଘେରି ରହିଥିବା ସୂଚନା ମିଳିଛି। ନକ୍ସଲଙ୍କ ଠିକଣା ଠାବ କରିବାକୁ ଡ୍ରୋନର ସହାୟତା ନିଆଯାଇଛି। ଡ୍ରୋନରୁ ମିଳିଥିବା ଫୁଟେଜ ଅନୁସାରେ ଗେରିଜଗୁଟୁ ଜଙ୍ଗଲରେ ନକ୍ସଲ ଲୁଚିଛନ୍ତି। ଗତ 36 ଘଣ୍ଟା ହେଲାଣି ଦୁଇ ରାଜ୍ୟର ଯବାନ ଅପରେସନ ଆରମ୍ଭ କରିଛନ୍ତି। ଯେକୌଣସି ମୁହୂର୍ତ୍ତରେ ଗୁଳି ବିନିମୟ ହୋଇପାରେ। ଆଜି ପର୍ଯ୍ୟନ୍ତ ଦେଶର ସବୁଠାରୁ ବଡ଼ ଅପରେସନ ଆରମ୍ଭ ହୋଇସାରିଥିବା କୁହାଯାଉଛି। ଅପରେସନରେ ସାମିଲ ହୋଇଛି ବାୟୁସେନାର ହେଲିକପ୍ଟର ଏବଂ ଆଣ୍ଟି ଲ୍ୟାଣ୍ଡ ମାଇନ୍ ଗାଡ଼ି।